କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଲଟିଛି ମଦର ଭୂସ୍ୱର୍ଗ। ମାହାଙ୍ଗାର ଗାଁ ଗହଳିଠାରୁ ଆରମ୍ଭ କରି ଚା ପାନ ଦୋକାନ, ତେଜରାତି ଦୋକାନ, ସ୍କୁଲ ଛକ, ବଜାର ନିକଟରେ ପ୍ରଚୁର ପରିମାଣରେ ଚୋରା ମଦ ଓ ଗଞ୍ଜେଇ କାରବାର ଚାଲିଛି। ସୂଚନା ମୁତାବକ, ମାହାଙ୍ଗା ଅଞ୍ଚଳରେ ଚୋରା ନିଶା କାରବାର ପ୍ରବଳ ମାତ୍ରାରେ ଚାଲୁଥିବା ବେଳେ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ଏପରିକି ମାହାଙ୍ଗା ଓ ଭଦ୍ରେଶ୍ୱର ଥାନା ଅଞ୍ଚଳ ନିକଟରେ ଚୋରା ମଦ କାରବାର ହେଉଥିବା ବେଳେ ପୋଲିସ ବିଭାଗ ଚୁପ୍ ହୋଇ ବସିଛନ୍ତି। ଏନେଇ ସଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ମାହାଙ୍ଗାର ଛତ୍ରତୋଟା ବଜାରଠାରେ ଜନୈକ ବ୍ୟକ୍ତି ନିଜ ଘରେ ଖୁଲମଖୁଲା ଚୋରା ମଦ କାରବାର ଚଳାଇଥିବା ବେଳେ ମୂଳବସନ୍ତ ବଢ଼େଇ ସାହି, ଗୋକନ ବିଦ୍ୟାଳୟ ନିକଟ ଗୌଡ଼ପଡ଼ା, ହରିଭକ୍ତପୁର, ତ୍ରିବେଣେଶ୍ୱର ବଜାର, ମଉଦା, କୋଳିଅଠା, ବାସୁଦେବପୁର, ମାଣିତ୍ରୀ, ଆନନ୍ଦ ବଜାର, ଛେଦା, ସ୍ରୋଳ, କୋଠି ଛକ, ମୋହନପୁର, ଜୟପୁର, ଦୋବାନ୍ଧିଆ, ପଲ୍ଲୀସାହି, ଭେଡ଼ା, ଅରିଲୋ, ରାହାଣିଆ, ଭୈରବ ପଡ଼ିଆ, ହଳଦିଆ, ନାହାଙ୍ଗ, ବେଗୁନିଆପଦା, ଗୋପାଳପୁର, ନୂର୍ତାଙ୍ଗ ସମେତ ବହୁ ସ୍ଥାନରେ ଚୋରା ମଦ ଓ ଗଞ୍ଜେଇ କାରବାର ହେଉଛି। ଆଗକୁ ଆଉ 2 ଦିନ ପରେ ହୋଲି ଏବଂ ନିର୍ବାଚନ ଉଷ୍ମତା ଥିବାବେଳେ ଚୋରା ବ୍ୟବସାୟୀମାନେ ଏବେଠାରୁ ସକ୍ରିୟ ହେବାରେ ଲାଗିଛନ୍ତି। ସାଧାରଣତଃ ହୋଲିରେ ମଦ ଦୋକାନ ବନ୍ଦ ରହୁଥିବାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନୀମାନେ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ବିନା ନମ୍ବର ବିହୀନ ଗାଡ଼ିରେ ଦିବାରେ ଲୋକ ଲଗାଇ ଅଭିନବ ଉପାୟରେ ଚୋରା ବ୍ୟବସାୟୀ ନିକଟରୁ ମଦ ପଠାଉଥିବା ଦେଖିବାକୁ ମିଳିଛି। ଏହି ଚୋରା ମଦ ବ୍ୟବସାୟୀମାନେ ମଦ ଠୁଳ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ଓ ମହିଳାମାନେ ମନ୍ଦିର ଓ ବିଦ୍ୟାଳୟକୁ ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଣରେ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କର ପରିଚୟ ଏବଂ ଏବେ ଯେଉଁ ଆଗକୁ ଅଛି ହୋଲି ଏବଂ ନିର୍ବାଚନ ଆଗକୁ ଆସୁଛି, ଏ ନେଇ ସବୁ ମଦ କାରବାର ଜୋରରେ ଚାଲିଛି ହେଲା, ତେଣୁ ଆପଣ କ'ଣ କହିବେ ଏ ନେଇ?
କ'ଣ କହିବି ମୁଁ? ମୋ ପରିଚୟ ହେଉଛି, ମୁଁ ଉତ୍ତମ ଚରଣ ଜେନା, ଗ୍ରାମ ପୋଷ୍ଟ ଧରମଦାସପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। ମଦ କାରବାର ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ନିୟନ୍ତ୍ରଣ କରିକି ରଖିବା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରେ ସମ୍ଭବ ହୋଇପାରିଲା ନାହିଁ। ଯାହା ହେଉଛି ପ୍ରତି ସ୍କୁଲ ପାଖରେ, କଲେଜ ପାଖରେ କି ମେଡ଼ିକାଲ ପାଖରେ। ତେଣୁ ମୋର ଅନୁରୋଧ ସରକାର ମହୋଦୟଙ୍କୁ ଏବଂ ଦେଶବାସୀଙ୍କୁ ଯେ ଏଇଟାକୁ ନିହାତି ବନ୍ଦ କରିବା ଦରକାର। ଆମେ ସ୍ୱାମୀ ସ୍ତ୍ରୀ, ପୁରୁଷ ନାରୀ ଭିତରେ ଏତେ ତଫାତ ରଖି ଏତେ ଯେଉଁ ପ୍ରକାର କାରବାର ଆମେ ସବୁ କରୁଛେ, ଏଗୁଡ଼ା ହିଁ ମଣିଷ ଚରିତ୍ରର ଏକ ଧ୍ୱଂସ ଅବସ୍ଥା।
ଏ ବର୍ତ୍ତମାନ ଆଜ୍ଞା ଚୋରା ମଦ କାରବାର ଜୋରରେ ଚାଲିଛି, ଏ ନେଇ ଆଜ୍ଞା କ'ଣ କହିବେ?
ଚୋରା ମଦ ତ ମାନେ ପ୍ରଚୁର ଭାବରେ ଗାଁ ଗହଳିରେ ଚାଲିଛି। ଲୋକ ପିଇବା ପାଇଁ ଯେ ବ୍ୟାକୁଳ, ଏକଥା ଆଉ କେହି ଅଛପା ନାହିଁ କାହାରିକି। ସେଠି ବାପ ପୁଅର ସମ୍ମାନ ନାହିଁ କି ଭାଇ ବନ୍ଧୁ କୁଟୁମ୍ବର ସମ୍ମାନ ନାହିଁ। ଯାହା ମନ ଇଚ୍ଛା ଯାହା ଆସୁଛି।
ଯେଉଁମାନେ ଏଇ ଚୋରା କାରବାର କରୁଛନ୍ତି, ଏ ନେଇ କ'ଣ ଆପଣ କହିବେ ସରକାର ନିକଟରେ କ'ଣ?
ମୁଁ ସରକାର ଏବଂ ଦେଶବାସୀଙ୍କୁ କହୁଛି, ହେ ବନ୍ଧୁଗଣ, ଆପଣମାନେ ଏ ଅବସ୍ଥାକୁ ସମ୍ଭାଳିବା ପାଇଁ ନିଜକୁ ଆଗ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ପିଉଛନ୍ତି ବା କରୁଛନ୍ତି, ସେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଟିକେ ବୁଝେଇ ଦେବା ଉଚିତ ଯେ ଭାଇରେ, ଯାହା କରୁଛୁ ନିଜେ ବଞ୍ଚିବା ପାଇଁ ତ ଠିକ୍ ନୁହେଁ। ଏକରେ ଅନ୍ୟର ଅନିଷ୍ଟ କରିକିରି କିଛି ଲାଭ ପାଇବା ନାହିଁ। ତେଣୁ ଏସବୁ କାରବାରକୁ ବନ୍ଦ କରିଦିଆଯାଉ।
ଯେଉଁମାନେ ଚୋରା କାରବାର କରୁଛନ୍ତି, ଚଢ଼ା ଦରରେ ସବୁ ବିକୁଛନ୍ତି, ଏ ନେଇ କ'ଣ କହିବେ?
ଚୋରା କାରବାର ତ ସାଂଘାତିକ ଭାବରେ ଚାଲିଛି।
ତାଙ୍କ ବିରୁଦ୍ଧରେ ଆପଣ କ'ଣ କହିବେ?
ମୋର କହିବା କଥା, ସରକାର ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଏହାର ସଫଳ ମିଳିବ।